ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ତଳ ଉପର ଟିଭିକୁ। ଆପଣମାନଙ୍କର ପ୍ରିୟ ରିପୋର୍ଟର ମୁଁ ବାମୁଣ୍ଡା ତରାଇ। ଓଡ଼ିଶାରେ ଚାଞ୍ଚଲ୍ୟକର ଘଟଣା ହେଇଛି ସେଇ ନେହାକୁ ନେଇକି। ସିଏ ଆଉ କେହି ନୁହେଁ ଆଜ୍ଞା, ସିଏ ହେଉଛି ଫୋନ୍ପେ ନେହା, ଯାହାକୁ ଦେଖୁଛି ଗୁଡ଼େଇ ଗୁଡ଼େଇ ରାକ୍ଷୀ ବାନ୍ଧୁଛି। ରାଇମନ ପରିଡ଼ା ବି ତା ଜୀବନ ସାରା ଏମିତି ଗୁଡ଼େଇଥିବନି। ସିଏ ଆଉ କେହି ନୁହେଁ, ଫୋନ୍ପେ ନେହା। ଯିଏ ଫୋନ୍ ଡାଇରେକ୍ଟ ପେମେଣ୍ଟ ନ ଦେଇପାରୁଛି, ତାକୁ ଡାଇରେକ୍ଟ ଫୋନ୍ପେ ଚିହ୍ନ ଦେଖାଇ।
ତାକୁ ଦେଖୁଛି ଗୁଡ଼େଇ ଗୁଡ଼େଇ ରାକ୍ଷୀ ବାନ୍ଧୁଛି। ରାଇମନ ପରିଡ଼ା ବି ତା ଜୀବନ ସାରା ଏମିତି ଗୋଡ଼େଇଥିବନି। ସେ ଆଉ କେହି ନୁହେଁ, ଫୋନ୍ ପେ ନେହା।
ଏ ନେହାଟା କିଏ କିରେ? ଏ ସମସ୍ତଙ୍କୁ ଗୋଟେ ଗୋଟେ ରାକ୍ଷୀ ବାନ୍ଧୁଛି, ପୁଣି ନ୍ୟୁଜ୍ରେ ବି ବାହାରିଲାଣି।
ତାକୁ ଦେଖୁଛି ଗୁଡ଼େଇ ଗୁଡ଼େଇ ରାକ୍ଷୀ ବାନ୍ଧୁଛି। ରାଇମନ ପରିଡ଼ା ବି ତା ଜୀବନ ସାରା ଏମିତି ଗୋଡ଼େଇଥିବନି। ସେ ଆଉ କେହି ନୁହେଁ, ଫୋନ୍ ପେ ନେହା।
ହେଇ, ଏ ନେହାଟା ଗୋଟେ କିଏ ବେ? ସମସ୍ତଙ୍କୁ ଗୁଡେଇ ବୁଡେଇ ରାକ୍ଷୀ ବାନ୍ଧୁଛୁ, କି ରାକ୍ଷୀ ରେ?
ତାକୁ ଦେଖୁଛି ଗୁଡ଼େଇ ଗୁଡ଼େଇ ରାକ୍ଷୀ ବାନ୍ଧୁଛି। ସେ ଆଉ କେହି ନୁହେଁ, ଫୋନ୍ ପେ ନେହା। ଯିଏ
ଆରେ, ଏ ନେହା ଗୋଟେ କିଏ? ସମସ୍ତେ ଗୋଡ଼େ ଗୋଡ଼େ ରାକ୍ଷୀ ବାନ୍ଧି ଦଉଛି।
ତାକୁ ଦେଖୁଛି ଗୁଡ଼େଇ ଗୁଡ଼େଇ ରାକ୍ଷୀ ବାନ୍ଧୁଛି। ସେ ଆଉ କେହି ନୁହେଁ, ଫୋନ୍ ପେ ନେହା। ଯିଏ
ନେହା କିଏ? ନେହା ଚାରିଆଡ଼େ ତା ନାଁ ଘୁରି ବୁଲୁଛି, ସମସ୍ତେ ଗୋଡ଼େ ଗୋଡ଼େ ରାକ୍ଷୀ ବାନ୍ଧୁଛି। ତା କଥା ବୁଝତେ ହବ। ନେହା କିଏ?
ଏ ନେହାଟା ଗୋଟେ କିଏ କି? ସମସ୍ତଙ୍କୁ ଗୁଡେଇ ବୁଡେଇ ରାକ୍ଷୀ ବାନ୍ଧୁଛୁ, କି ରାକ୍ଷୀ ରେ?
ଚାରିଆଡ଼େ ତା ନାଁ ଘୁରି ବୁଲୁଛି, ସମସ୍ତେ ଗୋଡ଼େ ଗୋଡ଼େ ରାକ୍ଷୀ।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ତ ରାକ୍ଷୀ ବାନ୍ଧି ସାରିଲେଣି। କିସ ତା ନାଁଟା ମନେ ପଡ଼ୁନି, ତଳ ଉପର ଶଳା ତଳ ଉପରେ ନ୍ୟୁଜ୍ ବାଲା ମୋ ନାଁରେ ମୋତେ ସବୁ ଭାଇରାଲ କରିସାରିଲାଣି। ଆଗରେ ଯାଇ ତାକୁ ବି ବାନ୍ଧିଥାଉ। ଶଳା ରିପୋର୍ଟର ହେଇଛି, ଢେର ପଇସା ଦେବ। ଚାଲ, ସେ ରିପୋର୍ଟରକୁ ପଛରେ ବାନ୍ଧିବି। ଏଠି ଗୋଟେ ଶଳା କିଏ ବସିଛି, ଆଗରେ ବାନ୍ଧିଦିଏ ଆଉ।
ନ୍ୟୁଜ୍ରେ ଦେଖିଥିଲି ନେହା, ଇଏ କିସ ସେଇ ନେହା ନା କିସ? ମୋ ଆଡ଼ିକି ଆଇଲାଣି, ଇଏ ମୋ ଆଡ଼କୁ ଚାଲି ଚାଲିକି ଆଇଲାଣି କିସ? ମୋ ହାତ ରାକ୍ଷୀ ବାନ୍ଧିଦବ ନା କିସ? ପଇସା ତ ନାହିଁ ମୋ ହାତରେ, ଟଙ୍କାଟେ ପଇସା ତ ପଇସା ଆଣିକି କେଉଁଠି ଦେବି? ଏ ତ ମାଗିବ ପଇସା।
ଭାଇ, ଟିକେ ଧଇଲ, ହାତ ଦେଖା, ନିଅ।
सब क्या देखना पड़ रहा है?
ନିଅ ଭାଇ, ହାପି ଡେଣ୍ଟ ଖାଅ, ଫାଳେ ଖାଅ, ଫାଳେ ଆଉ ଭାଇମାନେ ଖାଇବେ। ଦିଅ, କାଢ଼। କ୍ୟାସ୍ ନାହିଁ? ଯଦି କ୍ୟାସ୍ ନାହିଁ, ଏଇଟାରେ ଫୋନ୍ ପେ କର।
ମୋ ଆକାଉଣ୍ଟରେ ତ 20 ଟଙ୍କା 25 ପଇସା ଅଛି, ମୋ ହାତରୁ ତ ନେଇଯାଅ 10 ଟଙ୍କା ଆଉ।
ଶଳା ୟୁଜଲେସ୍ ସେନ୍ସଲେସ୍ ସେଲ୍ସମ୍ୟାନ୍, କାଣ୍ଡ ଜ୍ଞାନଲେସ୍। ଆଠଣ୍ଟା ପାଖରେ ରଖିନୁ? ବ୍ଲାକ୍ କଲର୍ ସାର୍ଟଟା ପିନ୍ଧୁଛୁ, ଆଠଣ୍ଟା ପାଖରେ ରଖିନୁ? ଶଳା 20 ଟଙ୍କା ଅଛି, ଚାଲ। ଆଉ ଏଠି ବକରା ବସିଛି, ଶଳା ମୋବାଇଲ ଦେଖ।
ଓଡ଼ିଶାରେ ଚାଞ୍ଚଲ୍ୟକର ଘଟଣା ହେଇଛି ସେଇ ନେହାକୁ ନେଇ।
ମୋରି କଥା ଦେଖୁଛି, ତାକୁ ରାକ୍ଷୀ ବାନ୍ଧି
ସିଏ ଆଉ କେହି ନୁହେଁ ଆଜ୍ଞା, ସିଏ ହେଉଛି ଫୋନ୍ ପେ ନେହା, ଯାହାକୁ ଦେଖୁଛି ଗୁଡ଼େଇ ଗୁଡ଼େଇ ରାକ୍ଷୀ ବାନ୍ଧୁଛି। ରାଇମନ ପରିଡ଼ା ବି ତା ଜୀବନ ସାରା ଏମିତି ଗୋଡ଼େଇଥିବ।
ମୋ କଥା ଦେଖୁଥିବ।
ସିଏ ଆଉ କେହି ନୁହେଁ, ଫୋନ୍ ପେ ନେହା।
और अभी तो रुको, क्लाइमैक्स अभी बाकी है।
ଭାଇ, ହାତ ଦେଖାଅ ଭାଇ।
କିଏ ତମେ? ତମକୁ ତ ମୁଁ ଚିହ୍ନି ନାହିଁ, ମତେ କିଛି ରାକ୍ଷୀ ବାନ୍ଧି ଦଉଛ?
ମତେ ଚିହ୍ନି ପାରୁନ? ଯେ ମୋବାଇଲରେ ଦେଖୁଛ ନେହା, ମୁଁ ସେଇ ଫୋନ୍ ପେ ନେହା। ଦିଅ, ଶୀଘ୍ର ଶୀଘ୍ର ଫୋନ୍ ପେ କର।
ତମ କଥା କଣ? ଡାଇରେକ୍ଟ ଆସି ସ୍କାନର ଦେଖେଇଲନି। ମୋ ପାଖରେ ତ ଟଙ୍କାଟେ ପଇସା ନାହିଁ।
ଓହୋ, ସେଇ ଟଙ୍କାଟେ ପଇସା ନାହିଁ ବୋଲି ପା ମୁଁ ଫୋନ୍ ପେ ଦେଖୁଛି। ସେଇଟାରେ ପେଟିଏମ୍ର ଫୋନ୍ ପେ କର, ସ୍କାନର କର।
ପେଟିଏମର ଫୋନ ପେ କର, ସ୍କାନର କର।
କିଏ ତମେ ରାକ୍ଷୀ ବାନ୍ଧୁଛ? ମୁଁ ତମକୁ ଜାଣିନାହିଁ, ପୁଣି ପଇସା ମାଗୁଛ? ପୁଲିସରେ କମ୍ପ୍ଲେନ୍ କରିମି ଜାଣିଛ ନା?
ଏ ଯାଅ ମ, ଯେ ପୁଲିସ କହିବା କଥା କୁହ, ପୁଲିସ ହେଲା ମୋ ଧରମ ଭାଇ।
ରହିଥାଉ ରହିଥାଉ, ପୁଲିସ ତ ଧର୍ମ ଭାଇ ଦେଖିମୁ।
ଏତେ ଲୋକ ରାକ୍ଷୀ ବାନ୍ଧିଲେଣି, ସେଟା ପଇସା ତ 10-20 ଟଙ୍କା ଲେଖା ଦଉଛନ୍ତି। କେତେ ଟଙ୍କା ହେଇଛି ଦେଖିବା। 200, 400, 500, 600, 700। ନାଇଁ ମ, 700 ଟଙ୍କା।
ଇଏ 700 ଟଙ୍କା କିସ? ଆହୁରି ଗୁଡ଼େଇ ଗୁଡ଼େଇ ରାକ୍ଷୀ ବାନ୍ଧତେ ହବ। ଆଗରୁ ଗୋଟେ ବକରା ଦେଖାଯାଉଛି, ରୂପା ଚେନ୍ ପକେଇଛି ନାଇଁ, ଆକୁ ବି ବାନ୍ଧିଲେ ହବ।
ବେ ଇଏ ତ ସେଇ ନେହା, ମୁଁ ତାକୁ ଟିଭିରେ ଦେଖିଥିଲି। ବେ ଇଏ ତ ଏଠିକି ଆଇଲାଣି, ସେ ମୋତେ ରାକ୍ଷୀ ବାନ୍ଧିଦବ। ଯାଉଛି ଏଠି ଜଲ୍ଦି ପଳାଏ।
ଆରେ ଭାଇ,
କଣ ହେଲା? ଯାତ୍ରା ଡାଇଲଗ ମାରି ଏଠି ମୋତେ ରାକ୍ଷୀ ବାନ୍ଧତେ ଆସିଛୁ?
ଜାଣିଛ ତ ଭାଇ, ମୋର କେହି ଭାଇ ନାହିଁ, ତୁମେ ହିଁ ମୋର ଭାଇ ବନିବ ଭାଇ। ଦେଖାଅ ତୁମ ହାତ। ମୋ ଭାଇ ତୁ,
मेरा भाई तू मेरी जान है,
ଦେଖ ଧର ଟିକେ।
मेरा भाई तू मेरी जान है, मेरा भाई तू मेरी जान।
ସରି ଟୁ ସେ ଭାଇ, ମିଠା ଆନତେ ଭୁଲିଛି, ନିଅ ଚାଉଳ ଦିଟା ପେଟରେ ପକେଇ ଦିଅ।
ଭଉଣୀ, ମୁଁ ତୋର ସବୁ ସୁଖ ଦୁଃଖରେ ଠିଆ ହେବି।
ସବୁ ଦୁଃଖର ସୁଖ ଠିଆ ହବ ତ? ଆଗରେ ଏଇ ଫୋନ ପେ ସୁଖ ତ କରିସାର।
ସତ କହୁଛି ନେହା ଭଉଣୀ, ମୋ ତ ଟଙ୍କାଟେ ଭୁଲ ନାହିଁ। ମୋର ସେ କାଳିଆ ପଇସା ହେଇଥିଲା, କିନ୍ତୁ ଚିଟଫଣ୍ଡରେ ନେଇ ରଖିଦେଲି। ସେ ଚିଟଫଣ୍ଡ ବାଲା ସବୁ ଖାଇଗଲେ।
କିଛି କଥା ନାହିଁ ଭାଇ। ସେ ରୂପା ଚେନ୍ ଏଇଟା ଏବେ ମୋର ହେଇଗଲା। ଛାଡ଼, ମୁଁ ଏବେ ଯାଉଛି।
ଛାଡ଼ିଦିଅ। ଫୁଟି ମାରିଦେଲା ରେ। ମୁଁ ଜାଣିଥିଲି ନେହାଟା ଏରକମ, କାହିଁକି ମୁଁ ଭଉଣୀ ପ୍ରେମରେ ପଡ଼ୁଥିଲି। ଆଜି ଯେନ କୋଉ ଯାଇକି ସେ ପୁଲିସରେ କମ୍ପ୍ଲେନ୍ କରିବି।
A few moments later.
ସନ୍ଧ୍ୟା ହେଲାଣି ନା କ'ଣ? ଗରାଖ କେହି ଜୁଟୁନାହାନ୍ତି, କିଛି ବାନ୍ଧିଦେଲେ ହୁଅନ୍ତା, ପଇସା କିଛି ହୁଅନ୍ତା। ତାପରେ ଗୋଟେ ରୂପା ଚେନ୍ ଆଣିଲି, ଗୋଟେ କିଏ ଆସିବ? ଏ ରୁହ।
रहा नहीं जाता, तड़प ही ऐसी है ना।
ଦେଖ ତୁମ ହାତ ଦେଖ, ଦେଖ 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 ଦେଖ।
ନା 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 ନା।
ଟିକେ ରହ ମୋ ସୁନା ଭାଇ। ନେ, ମୁଁ ଚାଉଳ ଆଣିଛି, ଖାଇଦେବି, ମିଠା ପିଠା କିଛି ଆଣିନି। ଫୋନ ପେ କର।
पेटीएम करो।
ରୁହ, ମୁଁ ଏଇଖିଣା ସାଙ୍ଗେ ସାଙ୍ଗେ ପୁଲିସ କି ଫୋନ କରୁଛୁ, ପୁଲିସ କି ଫୋନ କରୁଛୁ।
ପୁଲିସ
ନେଇଗଲା ବେ, ନେଇଗଲା ବେ, ପୁଲିସ କି ଡାକ ବେ।
ଯା, ଗୋଟେ ନୂଆ ଫୋନ ହେଲା, ଲାଗୁଛି ରିଏଲମିର। ଏଠି ଗୋଟେ ବସିଛି, ବଡ଼ ବଡ଼ିଆ ଦେଖାଯାଉଛି, ଆକୁ ବାନ୍ଧିଦେଲେ ହୁଅନ୍ତା। ଆହୁରି 5 6ଟା ଅଛି, ଗୋଟେ ବାନ୍ଧିଦେଲେ ହୁଅନ୍ତା। ଚାଲ ଚାଲ, ଦେଖ ହାତ ଦେଖ। ହଁ, ମୁଁ ସେଇ ଫୋନ ପେ। ଚାଲ ଚାଲ, ଭାଇର ଜୟ ହେଉ। ଗୋଟେ ବଡ଼ ବଡ଼ିଆ ରଙ୍ଗ ଦେଖାଯାଉଛି, ଟଙ୍କାଟେ ପାଖରେ ରଖିନି। ଚାଲ ଶଳା ଭିକାରୀ। ଗୋଟେ ଶୋଇଛି ଶଳା ଦେଶୀ ଗାଉଁଲି ଟିକେ।
କିଏ ତମେ?
ଫୋନ ପେ କର।
ଆସିକି କିସ କଥା, ଆସିକି ଫୋନ ପେ ଡାଇରେକ୍ଟ ମାଗୁଛ?
ମୁଁ ହେଲି ଫୋନ ପେ ନେହା, ମତେ ଚିହ୍ନି ପାରୁନ? ଏ ନ୍ୟୁଜ ଦେଖୁଥିଲେ, ଫୋନ ପେ ନେହା, ଏଇ ତଳ ଉପର ବାଲା କାଟୁଥିଲା। ଶୀଘ୍ର କାଢ।
ଓହୋ, ତମେ ସେଇ ଫୋନ ପେ ନା? ମୋର ତ ଟଙ୍କାଟେ ପଇସା ନାହିଁ, ଯାଅ ଏଠୁ।
ଯାଅ କଣ, ସେଇ ବ୍ରେସଲେଟଟା ପକେଇଛ, ମତେ ଦିଅ ଏଇଟା।
ରୁହ ରୁହ ରୁହ, କିଛି ମୁଁ ବ୍ରେସଲେଟ୍ ନେଉଛି। ରୁହ ରୁହ ରୁହ, ମୁଁ ପଇସା ନେଉଛି। ମୁଁ ତମ ନାଁ ପୁଲିସ କତିରେ କମ୍ପ୍ଲେନ୍ କରିବି।
ପୁଲିସ ମୋ ଧରମ ଭାଇ। ମୋର ତ ପ୍ରଥମ ଲକ୍ଷ୍ୟ ଥିଲା ସେ ରିପୋର୍ଟର ଉପରୁ। ଚାଲ, ସେ ରିପୋର୍ଟର ଘରକୁ ଯିବା। ସେ ତ ଶଳା ଘର ଥିବ, ଅଫିସ ଥିବ। କିସ ତା ଅଫିସ ନାଁଟା? ତଳ ଉପର। ଚାଲ ସେ ଏବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ସେଇ ତଳ ଉପର ଟିଭି। ଆଜି ଆମେ ଯିବା ସେଇ ନେହା ଘରକୁ। ସେ ଆଉ କେହି ନୁହେଁ ଆଜ୍ଞା, ଫୋନ ପେ।
ଆଗ ମୋ ଘରକୁ ପଛେ ଦିଅ। ଇଏ
କଥା କିସ?
ମୁଁ ହେଲି ସେଇ ଫୋନ ପେ ନେହା।
ଆରେ ମୁଁ ଜାଣିଛି, ମୁଁ ତମ ଫଟୋ ଦେଖିଛି, କିନ୍ତୁ ମତେ ଏଠି ଅଧରାସ୍ତାରେ ବାନ୍ଧିବାର ମାନେ କଣ?
ମୁଁ ତୁମକୁ ବାନ୍ଧିବା ପାଇଁ ପଇସା ଶୀଘ୍ର କାଢ।
ଏଟା ମୋ କମ୍ପାନୀ, ଏଟା ମୋ ପଇସା କିଛି ନାହିଁ। କଣ ଏମିତି ଗୋଟେ ଅଭଦ୍ର ଭଳିଆ? ତମ ଆଗରେ ଆଜି କେସ୍ କରାଯିବ ତମ ନାଁରେ।
ବେ, ଯାହା କରିବ ଯିଏ କେସ୍ କରିବା କଥା, ଯାଉଛି ମୁଁ।
ଲୋକ ବାକ ନାହିଁ, ସମସ୍ତଙ୍କୁ କଣ ତମେ ଗୋଟେ ରାକ୍ଷୀ ବାନ୍ଧି ଦଉଛ? ତାର ଗୋଟେ ଲିମିଟ ଅଛି ରାକ୍ଷୀ ବାନ୍ଧିବାର। ଏବେ ଯାଉଛି ମୁଁ ପୁଲିସ କମ୍ପ୍ଲେନ କରିବି, ତମ ରାକ୍ଷୀ ବନ୍ଧା ଚଢୁଛି।
ଏ ଯା ବେ, ମୁଁ ଗୋଟେ ରିଲ୍ସ ବନେଇ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ। ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍ତୁଲୁ କରି ଯେବେ ଆସିବଲ ଆମ ଦଶହରା ଷଣ୍ଢ ଧନ ଆଇଲା ଲୋ।
ଭାଇମାନେ, ସେ ନେହା ନାଁରେ ଆଜି ଯେମିତି ହଉ କେସ୍ କରିବା। ଚାଲ, ଶୀଘ୍ର ଚାଲ ପୋଲିସ ଷ୍ଟେସନ। ଭାଇମାନେ, ତମେ ସବୁ ଏଇଠି ଠିଆ ହେଇଥାଅ। ମୁଁ ସାର୍ଙ୍କ ପାଖରେ କମ୍ପ୍ଲେନଟା ଦେଇକି ଆସିବି। ନମସ୍କାର ସାର୍।
Please sit down. କ'ଣ ହେଇଛି?
ସାର୍, ଆପଣ ତ ଜାଣିଥିବେ ନେହା ଏଇଖିଣା କ'ଣ ପ୍ରୋବ୍ଲେମ୍ କରୁଛି।
ହଁ, ସେଇ ଫୋନ୍ ପେ ନେହା ତ?
ହଁ, ସମସ୍ତଙ୍କୁ ଗୁଡ଼େଇ ଗୁଡ଼େଇ ରାକ୍ଷୀ ବାନ୍ଧୁଛି। ଏମିତିକି ମୋ ହାତରେ ଆଜି ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ। ମୁଁ ତାକୁ ବହୁତ ମନା କଲି। ମୋତେ ଲାଷ୍ଟରେ କହୁଛି ଫୋନ୍ ପେ ଚିହ୍ନରେ ସ୍କାମ୍ କରିକି ପଇସା ଦିଅ।
ଆପଣ ତା ନାଁରେ ଗୋଟେ କେସ୍ କରିଦିଅନ୍ତୁ।
ମୁଁ ସିନା ପଇସା ଦେଇପାରିବି, କିନ୍ତୁ ଗରିବ ଲୋକମାନେ ସେମାନେ କୋଉଠୁ ପଇସା ଆଣିକି ଦେବେ?
ଆରେ କିଛି ଟେନସନ୍ ନାହିଁ।
ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସମସ୍ତେ କ'ଣ ପଇସା ଦେଇପାରିବେ? ଆପଣ ସାର୍ ବୁଝନ୍ତୁ କ'ଣ କରିବା।
ଆରେ କିଛି ଟେନସନ୍ ନାହିଁ, ମୁଁ ଫ୍ରିରେ କେସ୍ ଲଢ଼ିଦେବି। ଟେନସନ୍ ନିଅନ୍ତୁ।
ଆଚ୍ଛା ସାର୍, କେତେ ଦିନ ଭିତରେ ତାଙ୍କ ଘରକୁ ଯାଇ ଇନଭେଷ୍ଟିଗେସନ୍ କରିବା ପାଇଁ?
ଏବେ ଚାଲନ୍ତୁ।
ହଉ, ଚାଲନ୍ତୁ ସାର୍, ଠିକ୍ ଅଛି, ନମସ୍କାର।
ସାତ ଆଠଟା ରିଲ୍ସ କରିସାରିଲେଣି, ଗୋଟେ କରିଦେଲେ କ'ଣ ହେଇଯିବ?
ସବୁ ଟୋକାଙ୍କୁ ତ ରାକ୍ଷୀ ବାନ୍ଧିଛି, ତାଙ୍କୁ ଭାଇନା ଭାଇନା ଡାକିଛି।
ଥାଉ ଥାଉ, ସେତିକି ରିସ୍କ କର।
ଆଚ୍ଛା, ତୁମେ ତ ସେ ତଳ ଉପରେ ଟିଭିର ରିପୋର୍ଟର, ଇଏ କିଏ?
ଆଙ୍କୁ ତୁ ଜାଣିନୁ?
ଯଦି କହିବ ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିଦେବି, ସାଙ୍ଗେ ସାଙ୍ଗେ ଫୋନ୍ ପେ କରିବି।
ଚୁପ୍ କର। ମୁଁ ଡିଏସପି ଶୁଭେନ୍ଦୁ ମହାପାତ୍ର।
ଆଜି ତୁ ଯେମିତି ହେଲେ ଧରା ପଡ଼ିବୁ। ମୁଁ ତୋତେ ସକାଳୁ କହିକି ଯାଇଥିଲି ନା।
କିଏ ତୁମେ?
କଣ ତୁ ସମସ୍ତଙ୍କ ହାତ ରାକ୍ଷୀ ବାନ୍ଧୁଛୁ?
ଆଜ୍ଞା, କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି,
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ,
କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ।
ଆଉ ଗୋଟେ ଦେଖା ହବା ନୂଆ ଭିଡ଼ିଓରେ। ମ୍ୟୁଜିକ୍।